ମୋର ବାପାକୁ ମାରିକି ପକେଇଦେଲା ଲୋ।
ମଇଁଷି ପାଳନକୁ ନେଇ ସୃଷ୍ଟି ହେଲା ଉତ୍ତେଜନା, ଯାହା ଫଳରେ ଗଲା ଜଣକ ଜୀବନ। ଗାଁରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ମଇଁଷି ପାଳନରେ କଳହ ପରେ ଆତର୍କିତ ଆକ୍ରମଣରେ ଗଲା ଘରର ମୁରବୀଙ୍କ ଜୀବନ। ଘଟଣାକୁ ନେଇ ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା।
ବାଟରେ ମୋ ଭାଇର ବାପାର ମଇଁଷି ଜଗୁଛନ୍ତି, ଲୁହା ଖଣତିରେ ଯାଇକି ମୁଣ୍ଡକୁ ତିନି ପାର ମୋ ବାପାକୁ ଦେଇଛି। ମୋ ବାପା ତଳେ ପଡିଗଲା। ଯେବେ ପାଣି ପାଇଁ ହଉଛି, ପୁଅ ଦଉଛି ପାଣି, ପୁଅ ଉପରେ ଆହୁରି ତା ଉପରେ ଆକ୍ରମଣ ହେଲାଣି। ପୁଅର ହାତ ଗୋଡ ମୁଣ୍ଡ କିଛି ନାହିଁ, ଫାଟି ଯାଇଛି, ଭାଙ୍ଗି ଯାଇଛି। ସିଏ ଏବେ ମେଡିକାଲରେ ପଡିଛି।
କୋଉଠି, କୋଉ ମେଡିକାଲ?
ବାଙ୍କିରୁ ଫେରେଇଦେଲା କଟକ।
କେତେ ଘଟଣା ହେଲାଣି?
ଆଜିକି 10 ଦିନ ହେଲାଣି।
ଏବେ କେମିତି କଣ ତାକୁ ଆଣିଲେ?
ଏବେ ବାପା ଭଲ ନାହାନ୍ତି, ମରିଗଲେ।
କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ କଣ, ପୋଲିସ କହିଲୁ ଜଣକୁ ଧରିଛି, ବାବୁ ବେହେରାକୁ ଧରିଛି। ଆମେ କହିଲୁ ତମେ ଯା ଧରିକି ଆଣିକି ତାକୁ। ସିଏ ଲାଞ୍ଚ କାହିଁକି ଧରି ନାହାନ୍ତି, ମନା କଲେ ଆମକୁ। ଆମେ ବି କହିଲୁ ଦେଖେଇ ଯିବୁ ନା, ନା ଆମେ ଯିବୁ, ଗଲେନି। ସେ ଲାଞ୍ଚ ଖାଇକି ବସି ପଇଲେ।
ଆସାମୀ ଧରା ହେଇନାହାନ୍ତି?
ଆସାମୀ ଧରା ହେଇନାହାନ୍ତି।
ନ୍ୟାୟ ଚାହୁଁଛନ୍ତି?
ତା ବାପାକୁ ଧରିକି ଆଣିକି ଥାନାରେ ଭର୍ତ୍ତି କରିବ। ଆମେ ନ୍ୟାୟ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। କଣ ଆମର ଫାଶୀ ଦରକାର।
ତେବେ ଏଭଳି ଘଟଣା ବାଙ୍କି ଶିମିଳିପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗତ 26 ତାରିଖରେ ମଇଁଷି ଚରାଉଥିବା ବେଳେ କିଛି କାରଣବଶତଃ ସ୍ଥାନୀୟ ଶରତ ବେହେରାଙ୍କୁ ସେହି ଗ୍ରାମର ବାବୁ ବେହେରା ନାମକ ଜଣେ ଯୁବକ ଏକ ଲୁହା ରଡ୍ ଯୋଗେ ଆତର୍କିତ ଆକ୍ରମଣ କରି ଶରତ ଏବଂ ପୁଅ ସନ୍ତୋଷ ବେହେରାଙ୍କୁ ଲହୁଲୁହାଣ କରିଥିଲେ, ଯାହାକୁ ନେଇ ବାପ ପୁଅ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ଚିକିତ୍ସାଧୀନ ଅବସ୍ଥାରେ ବାପା ଶରତ ବେହେରାଙ୍କର ମୃତ୍ୟୁ ଘଟିଛି।
ଆଜ୍ଞା, କଣ ଘଟଣା ହେଇଛି, ଗୋଟେ ଗଣ୍ଡଗୋଳିଆ ଯାଇକି କରି ଗହିରେ ଆଉ ମୋ ଭାଇକି ପୁତୁରାକୁ ଆଉ ବାବୁ ବେହେରା, ପ୍ରମୋଦ ବେହେରା, ବିପି ବେହେରା, ବାପି ବେହେରା ଯାଇକି ବାଡ଼େଇକି ତଳଗତି କରିଦେଲେ ଯେ ତାଙ୍କୁ ଆମେ ନେଇଗଲୁ ମେଡ଼ିକାଲ। ମେଡ଼ିକାଲ ନେଇଯିବା ପରେ ସେଠୁ କଟକ ରେଫର କଲା ମେଡ଼ିକାଲ ଡାକ୍ତର। ନେଇଯାଇକି ବର୍ତ୍ତମାନ ଭାଇ ଆଜି ଆମର ଚାଲିଗଲା। ଚାଲିଗଲା ଯେ ଆମେ ରାସ୍ତା ଅବରୋଧ କରୁଛୁ।
କାହିଁକି ରାସ୍ତା ଅବରୋଧ କରିବେ?
ଆମେ ଆସାମୀ ମିଳୁନାହାନ୍ତି, ଆସାମୀ ଧରୁନାହାନ୍ତି ପୋଲିସ। ପୋଲିସ ନ ଧରୁଛନ୍ତି, ଆମେ କେମିତି ଛାଡ଼ିଦେବୁ? ପୋଲିସ ଲାଞ୍ଚ ଖାଇକି ପଇସା ଖାଇକି ବର୍ତ୍ତମାନ ତାଙ୍କୁ ଧରୁନାହାନ୍ତି।
ଯଦି ତାଙ୍କୁ ନ ଧରିବେ ତାହେଲେ ଆପଣ କଣ କରିବେ?
ଆମେ ଆଜ୍ଞା ଛାଡ଼ିବୁନି କେବେ, ବାଟ ଛାଡ଼ିବୁନି।
ଆପଣ କଣ କ୍ଷତିପୂରଣ?
ଆମେ ଆମର କ୍ଷତିପୂରଣ ଦାବି କରିବୁ। ଆଜ୍ଞା, ଆସାମୀ ଧରା ନ ପଡୁଛି, ଆମେ କେବେ ଛାଡ଼ିବୁନି।
ସେ ଆସାମୀ ବର୍ତ୍ତମାନ ଗାଁରେ ଅଛନ୍ତି?
ଆଜ୍ଞା, ଆସାମୀ ଭୁବନେଶ୍ୱର ଥାଉ, କୋଉଠି ଯୋଉଠି ଥାଉ, ସେ ଧରନ୍ତୁ। ମୁଁ ଯାଉଥିବି, ତାକୁ ପୋଲିସ ଧରେଇ ଗଲେ, ପୋଲିସ ମତେ ମନା କଲେ, କହିଲେ ତମେ ଯାଅନି, ଆମେ ଧରିବୁ। ପୋଲିସ ଲାଞ୍ଚ ଖାଇତେ ଘର ତାଙ୍କ ଥାନାରେ ସେ ବସିଗଲେ।
ଯାହାକୁ ନେଇ ଏବେ ଶିମିଳିପୁର ଗାଁରେ କାନ୍ଦ ବୋବାଳି ସହ ଉତ୍ତେଜନାର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାରେ ବାଙ୍କି ପୁଲିସ ଆସାମୀ ବାବୁ ବେହେରାଙ୍କ ପରିବାରର ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଏବେ ବି ଫେରାର ରହିଛି ଏବଂ ବର୍ତ୍ତମାନ ପ୍ରଶାସନଠାରୁ ଉଚିତ ନ୍ୟାୟ ଦାବି କରିଛନ୍ତି ମୃତକ ଶରତଙ୍କ ପରିବାର।
ମୋ ଶ୍ୱଶୁର ସ୍ୱାମୀକି ବାଡେଇକି ହାଣି ଦେଇଛନ୍ତି, ମୁଣ୍ଡ ହାଣି ଦେଇକି ମାନେ ବାଡେଇକି ତାଙ୍କୁ ମାନେ ଲହୁ ଲୁହାଣ କରିଦେଇଛନ୍ତି।
କରିଦେଲେ?
ଯୋଉ ବିପି ବାବୁ ଆଉ ପ୍ରମୋଦ ଆଉ ବାପି।
ଏବେ ଶ୍ୱଶୁରଙ୍କର ମେଡିକାଲରୁ କାଲି ଗତକାଲି ମୃତ୍ୟୁ ହେଇଯାଇଛି?
ହଁ।
କଣ କେମିତି ମୃତ୍ୟୁ ହେଲା ବୋଲି ଭାବୁଛନ୍ତି ଆପଣ?
ମୃତ୍ୟୁ ହେଲେ କଣ, କଟକରେ ଯାଇଥିଲି, ତାଙ୍କୁ ଲହୁ ଲୁହାଣ କରିକି ହାଣି ଦେବା ପରେ ମୁଁ ତାଙ୍କୁ ମେଡିକାଲ ନେଇଥିଲୁ କଟକ। କଟକରେ ମାନେ ଇଏ କଲା ଭିତରେ ସେ ମୃତ୍ୟୁ ହେଇଗଲା।
କଣ ସ୍ୱାମୀଙ୍କର ଅବସ୍ଥା କଣ କେମିତି ଅଛି?
ସ୍ୱାମୀଙ୍କର ହାତ କହୁଣି ଫଉଣି ସବୁ ବାଡେଇକି ଫଟେଇ ଦେଇଛନ୍ତି। ହାତ ସବୁ ଟିପ ଫିପ ଫାଟି ଯାଇଛି, ଲୋକ ଇଏ ପଶି ଯାଇଛି ଲୁହ ଇଏ କହୁଣିରେ, ସବୁ ବାଡେଇକି ତାଙ୍କୁ ମାନେ ଦରମରା କରିଦେଇଛନ୍ତି।
ଆସାମୀ କଣ ଧରା ହେଇଛନ୍ତି?
ଆସାମୀ ଦି ଜଣ ଧରା ହେଇଛନ୍ତି, ଆଉ ଜଣେ ଫେରାର ହେଇଯାଇଛି। ମାନେ ପୋଲିସ ତାଙ୍କୁ କିଛି ମାନେ ଇଏ କଲେନି।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ରାସ୍ତା ଅବଲମ୍ବନ, ରାସ୍ତା ବନ୍ଦ କରିକି ମାନେ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
କାହାକୁ, ଯିଏ ଏଇଭଳିଆ
କାମ ଘଟଣା କରିଛନ୍ତି।
ତେବେ ଆଗକୁ ଦେଖିବା ବାକି ରହିଲା ଅଭିଯୁକ୍ତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।